ସ୍ତ୍ରୀ ମାନ୍ୟତା ଦାବିରେ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ବସନ୍ତପଡ଼ା ଗାଁର ସୁବ୍ରତ ସାହୁଙ୍କ ଘର ଆଗରେ ସ୍ତ୍ରୀ ମାନ୍ୟତା ଦାବିରେ 20 ଦିନ ହେବ ଧାରଣାରେ ବସିଛନ୍ତି ଦିବ୍ୟାଙ୍ଗ ପ୍ରେମିକା। ତେବେ ବିଳମ୍ବିତ ରାତିରେ ଘର ପୋଡ଼ି ଯାଇଥିବାରୁ ଭିନ୍ନକ୍ଷମ ପ୍ରେମିକା ଆହତ ହୋଇଛନ୍ତି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଥାନାରେ ପୃଥକ ପୃଥକ ଅଭିଯୋଗ ହୋଇଛି। ତାଙ୍କୁ ଜାଳିଦେବା ଉଦ୍ଦେଶ୍ୟରେ ଘରେ ନିଆଁ ଲଗାଇ ଦିଆଯାଇଥିବା ଦିବ୍ୟାଙ୍ଗ ପ୍ରେମିକା ଅଭିଯୋଗ କରିଛନ୍ତି। କେହି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ସୁବ୍ରତଙ୍କ ମା ଅଭିଯୋଗ କରିଛନ୍ତି।
ମୁଁ ଭଲ ପାଉଥିଲି ଦେଢ଼ ବର୍ଷ ହେଲା ଗୋଟେ ପୁଅକୁ। ଏପ୍ରିଲ 31ରେ ଲୁଚିକି ବିବାହ କରିଥିଲୁ। ତାପରେ ଏମିତି ବୁଲାବୁଲି ବି ଚାରିଆଡ଼େ କରୁ। ତାପରେ ସେ ଏଇ 25/9/2025ରେ ତାଙ୍କ ଘରକୁ ଆଣିବେ ବୋଲି ମୋତେ ଜିଦି କଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆମେ ଯିବା। ତାପରେ ତାଙ୍କ ଘରକୁ ଆମେ ଆସିଥିଲୁ ରାତି 11ଟା ବେଳେ। ତାଙ୍କ ମା, ତାଙ୍କ ଭାଇ ଆଉ ତାଙ୍କ ଭାଉଜ ଘରେ ଥିଲେ। ତାପରେ ସେଠୁ ତାଙ୍କ ମାଆକୁ ତାଙ୍କ ଭାଇ କହିଲେ, ତୁ ଯେଉଁ ବାଟରେ ଆଣିଛୁ ସେଇ ବାଟରେ ଧରିକି ଯା, ଯେହେତୁ ଅଦର କାଷ୍ଟ ଆମେ ରଖିବୁନି। ଏବେ ମୋ ଶାଶୁ ଘରେ ମୁଁ ଅଛି, ଆଉ ସେମାନେ ସମସ୍ତେ ତାଙ୍କ ନାଁରେ କେସ୍ ହେବା ପରେ ଫେରାର ହେଇଯାଇଛନ୍ତି। ୟା ପରେ ବି ଦୁଇଥର ମୋ ଉପରେ ଆକ୍ରମଣ ହେଇଥିଲା। ଏଠି ରହିବା ପରେ ଥରେ ଆସିକି ମୋ ଉପରେ ଲାଇଟ୍ ମାରିଥିଲେ, ଆଉ ଥରେ ପେଟ୍ରୋଲ ଧରିକି ଆସିଥିଲେ ଦୁଇ ଜଣ ମଣିଷ।
ସିଏ ମୋତେ ଖାଲି କହୁଛି ଏକାରି ସିଲୁକୁ ଆଣ, ସିଲୁକୁ ଆଣ, ମୁଁ ମୋର ଯିବି, ମୋତେ ଦେଖେଇ ଦିଅ, ହେତା କରିଦିଅ। ଯେ ମୁଇଁ ସିଲୁକୁ କେଉଁଠୁ ଅଛି ଯେ ମୁଇଁ କେଉଁଠୁ ଆଣିବି ତାକୁ? ମୁଁ ତ କହିଲି ସାଙ୍ଗ ହେଇ ତୁମେ ଯଦି ଆଇଲ, ତୁମେ ସାଙ୍ଗ ହେଇ ତୁମର ଯାଇଥାଇତ, ତୁ ଆଇଛୁ ମୋ ଏଠିକି ଯେ ମୁଇଁ ତୋତେ ରଖିବି କି? କହିଲା ସିଲୁକୁ ଆଣ ଏଠିକି, ମୁଁ ଦେଖିବି।